ଆଜି ଡାଏରୀ ପୃଷ୍ଠା ଯାହାଙ୍କ ପାଇଁ ଖୋଲିଛି, ଯାହାଙ୍କ ପାଇଁ ମୁକୁଳି ଯାଇଛି, ୱାନ୍ ଆଣ୍ଡ ଓନ୍ଲି, ଅତି ପ୍ରିୟ, ଅତି ପରିଚିତ ହର ରଥ, ସୁନ୍ଦର ଅଭିନେତା, ଯାହାଙ୍କର ପ୍ରତିଭା ଏତେ ସୁନ୍ଦର, ଏତେ ଚମତ୍କାର, ଆପଣମାନେ ତାଙ୍କୁ ଦେଖନ୍ତି, ପସନ୍ଦ କରନ୍ତି, ଲାଇକ୍ କରନ୍ତି ଏବଂ ଏତେ ଭଲ ପାଆନ୍ତି ଯେ ତାଙ୍କର ପ୍ରତ୍ୟେକଟି ନିଖୁଣ ଅଭିନୟକୁ ଆପଣମାନେ ମନେ ବି ରଖିଛନ୍ତି। Welcome ହର।
ଧନ୍ୟବାଦ, ଧନ୍ୟବାଦ।
କେମିତି ଅଛ?
ହଁ, ବଢ଼ିଆ।
ଛୋଟବେଳେ ସ୍କୁଲରେ ପାଠ ପଢ଼ିଲା ବେଳେ କ'ଣ ହେବ, କିଏ କହେ ଇଞ୍ଜିନିୟର, କିଏ କହେ ଡକ୍ଟର, ବହୁତ କମ୍ ଲୋକ ଆକ୍ଟର କହନ୍ତି। ହର ରଥ କେବେ କହିଥିଲେ କି ଆକ୍ଟର ହେବେ?
ନାଇଁ, କେବେ ଆକ୍ଟର ବି କହିନଥିଲି। ବରଂ ମୁଁ ଗୋଟେ ସେନାରେ ଯିବା ପାଇଁ ମୋର ଇଚ୍ଛା ଥିଲା।
ଆର୍ମି?
ହଁ, ମୁଁ NCC C certificate holder, A B C ତିନିଟା ଯାକ। ତ ସେଇପଟେ ବରଂ ଇଚ୍ଛା ଥିଲା। କିନ୍ତୁ ମୁଁ ଧରାକୋଟ ଗଞ୍ଜାମ ସେଠି ପଢ଼ୁଥିଲି। ଆଉ ସେଇଟା ଯେଉଁ କୁହାଯାଏ, ମୋ ଆଖି ଆଗରେ ପିଲାବେଳଠୁ ବଢ଼ି ବଢ଼ି ଦେଖିକି ଆସିଛି, ଯେଉଁ ନାଟ ତାମସାର ଜାଗା, କଳାର ଜାଗା, ସେ ଦଣ୍ଡନାଚ, ଯେଉଁ ରାଧା ପ୍ରେମଲୀଳା, ରଜା ନାଟ, ସୁଭଦ୍ରା ହରଣ, ଏମିତି ବହୁତ ଗୁଡ଼ାଏ ଯେଉଁ ଲୋକକଳା, ପାରମ୍ପରିକ ସଖୀ ନାଚ ସବୁ ଦେଖି ଦେଖି, ତ ଦଣ୍ଡନାଚ ଅଧରାତିରେ ଆରମ୍ଭ ହେବ, ତ ସକାଳ ମର୍ଣ୍ଣିଂ ସ୍କୁଲ ଥିବ, ଟୋଟାଲି ଯେଉଁ ପଟାମୁଣା କୁହନ୍ତି, ବ୍ୟାଗ୍ ଧରିକି ଘରୁ ଗାମୁଛାଟି ପକେଇକି ରାତି ଅଧରୁ ବାହାରି ଯାଇଥିବି।
ପାରମ୍ପରିକ କଳା, ହଁ।
ସିଆଡ଼ୁ ସିଆଡ଼ୁ ଦେଖିକି ସେଇଠୁ ରାସ୍ତାରୁ କେଉଁଠି ଗୋଟେ ଗଛ ଭାଙ୍ଗିକି ଦାନ୍ତ କାଠି ଘଷି ଗାମୁଛାଟି ସିଏ ପୋଖରୀ ଫୋଖରୀ ସାରିକି ସ୍କୁଲରେ ଡାଇରେକ୍ଟ। ଏଇ ପ୍ରୋସେସ୍ ଯେଉଁ ଦେଖିବା ଆଉ ଯେଉଁଟା ଦେଖେ ମୋ ସାଙ୍ଗ ଫାଙ୍ଗମାନଙ୍କୁ ନେଇକି ସେଇଟାକୁ ପୁଣି ଗୋଟେ ଆମେ ଯେଉଁ ରିହର୍ସାଲ୍ ଭଳିଆ କରିବା, ଏ ପ୍ରୋସେସଟା ହିଁ ମୋତେ ଆଗକୁ ଆଗକୁ ଷଷ୍ଠ ଶ୍ରେଣୀରେ ଡ୍ରାମା ସ୍କୁଲର ପ୍ରଥମ, ସେଥିରେ ଆମର ହେଉଥିଲା ଦାନବୀର କର୍ଣ୍ଣ, ମହାଦାନୀ କର୍ଣ୍ଣ, ସେଥିରେ ତାଙ୍କ ପୁଅ, ସେଇଟା ଗୋଟେ ଚରିତ୍ର ମିଳିଥିଲା। ତ ସେଇ ଷଷ୍ଠ ଶ୍ରେଣୀରୁ ସେ ଯେଉଁ ଚରିତ୍ର ଯେତେବେଳେ କଲି, ସାମ୍ନାର ତାଳି, ସେଇଟା ହିଁ ଆଜି ଯାଏଁ ଉତ୍ସାହ ଦେଲା।
ଉତ୍ସାହ ଦେଲା। ହର, ମୁଁ ଯେତିକି ଜାଣିଛି ଘର ହେଉଛି ଖୋର୍ଦ୍ଧା, କିନ୍ତୁ ବ୍ରହ୍ମପୁରରେ ସ୍କୁଲିଂ, ସେ ରହସ୍ୟଟା କ'ଣ?
ନାଇଁ, ଜନ୍ମସ୍ଥାନ ଖୋର୍ଦ୍ଧା, କିନ୍ତୁ ସ୍ଥାନ କହିଲେ ମୋର ତିନିଟା କହିବାକୁ ପଡ଼େ। କିନ୍ତୁ ଗାଁ ଭିଟାମାଟି ପରିଛଳ ଖୋର୍ଦ୍ଧା ପାଖରେ, ଜନ୍ମ ହୋଇଛି ଖୋର୍ଦ୍ଧା। ଗଞ୍ଜାମରେ ଆମର ସେପଟେ ଅଜା ଘର, ଯେହେତୁ ବୋଉ ଧରାକୋଟ ଗାର୍ଲସ ହାଇସ୍କୁଲରେ ଥିଲା ହେଡ଼ମିଷ୍ଟ୍ରେସ୍, ବାପା ସର୍ଭିସ୍ କରୁଥିଲେ ବ୍ରହ୍ମପୁର ବ୍ୟାଙ୍କରେ। ତେଣୁକରି ବାପା ମାଆଙ୍କର ଚାକିରି ଯୋଗୁଁ ଆମର ପଢ଼ାପଢ଼ି ଅ ଆ ଠୁ +2 ଯାଇ ମୋର ସବୁ ଆସ୍କା, ଧରାକୋଟ ଏପଟେ।
ଯୁଆଡ଼େ ଯୁଆଡ଼େ ଚାକିରି ବୁଲିଛି, ସିଆଡ଼େ ସିଆଡ଼େ ନିଜକୁ ବୁଲିବାକୁ ପଡ଼ିଛି। ଯେତେବେଳେ ପେସା କରାଗଲା, ରୀତିମତ ବିଧିବଦ୍ଧ ଭାବରେ ୟାକୁ ପ୍ରଫେସନ୍ କରାଗଲା, ସେଇ ଯେଉଁ ଚେଞ୍ଜେସଟା କେଉଁଠୁ ଆସିଲା?
ସେଇଟା ମୁଁ ଜାଣିପାରିନି, ଏ ଯେଉଁ ପ୍ୟାସନ୍ଟା କେତେବେଳେ ପ୍ରଫେସନ୍ ହେଲା। ଏଇ କାମ କରିବାକୁ ଇଚ୍ଛା, ତ ପ୍ଲାଟଫର୍ମ ବହୁତ କମ୍, କେବଳ ଦୂରଦର୍ଶନ। ସେଥିରେ ଯେଉଁ ଟେଲିଫିଲ୍ମ ହଉ, କେଉଁଠି ଯଦି ଟିକେ ସୁଯୋଗ ମିଳିଗଲା ମୁହଁ ଦେଖିବାକୁ, ସେଇଟା ବଡ଼ କଥା। ସେ ଦେଖିବା ପ୍ରକ୍ରିୟା ବିକ୍ରିୟା ଭିତରେ ତାପରେ ଆସ୍ତେ ଆସ୍ତେ କିଏ ଚାରଣା ଦେଲା, କିଏ ଆଠଣା ଦେଲା, ସେଇଥିରୁ ସେ ଯାଇକି ସେଇଥିରେ ରହିଲି। ତ ଆଉ ଜାଣି ହେଇନି କି ଆଜି ପରଠୁ ମୁଁ କାଲିଠୁ ଗୋଟେ ଚାକିରିରେ ଜଏନ୍ କରୁଛି, ବିଧି ଆପଏଣ୍ଟମେଣ୍ଟ ଲେଟର୍ କିଏ ଗୋଟେ ଦେଇକି, ସେସବୁ କିଛି ହେଇନି।
ହଉ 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 ଏତେ ବାଟ ଆସିଛି।
ହଉ ହଉ ହେଇଗଲା।
ଯେତିକି ଚଳଚ୍ଚିତ୍ର ହେଇଛି ତା ଭିତରୁ କେତେ ମାନେ ହରଙ୍କ ଫିଲ୍ମ ଦେଖିଲେ ଅଭିନୟ ଭାରି ନିଆରା ଜଣାପଡ଼େ। ବହୁତ ଲୋକ କଥା ହୁଅନ୍ତି ଡିସ୍କସନ୍ ଯେ ଟ୍ରେଣ୍ଡ ଆକ୍ଟର, ଆକ୍ଚୁଆଲି ସେମିତି କିଛି ଟ୍ରେନିଂ ଫ୍ରେନିଂ କେଉଁଠି ନିଆହେଇଛି?
ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ ଗୋଟେ ୱାର୍କସପ୍ କରିଛି ମୁଁ, ସେଇଟା କହିଲେ ସେଇଟା ହିଁ ଟ୍ରେନିଂ। ଆଉ ସେଇଟା ବି ମୋ ପାଇଁ ବହୁତ କିଛି ହଁ, ନିଜର ଯେଉଁ ଡିସିପ୍ଲିନ୍ ଯେତିକି ସବୁ କିଛି NSDର ସାର୍ମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତାଙ୍କର ଇଏରେ ଯେଉଁ ନାଟକ ପରିବେଷଣ ରବୀନ୍ଦ୍ର ମଣ୍ଡପରେ କରିଛୁ, ସେଇଟା ମୋ ପାଇଁ ଗୋଟେ ଟ୍ରେନିଂ।
ଫିଡ଼ବ୍ୟାକ୍ ଦେଇଛି। କେଉଁଠି କେମିତି ସେ ୱାର୍କସପ୍ଟା ହେଇଥିଲା?
କଟକରେ ହେଇଥିଲା, କଳା ବିକାଶ କେନ୍ଦ୍ର। ତା ପୂର୍ବରୁ 10 ବର୍ଷ ଧରି ହେଇନଥିଲା। ମୁଁ ଇଆଡ଼େ ବ୍ୟାଙ୍କ PO ପରୀକ୍ଷା ଦେବାକୁ ଆସିଛି, ଆଉ ଟିକେ ଭୁବନେଶ୍ୱରରେ ସେଣ୍ଟର, ଆଗୁଆ ଟିକେ ପଳେଇ ଆସିଛି ଘଣ୍ଟେ 2 ଘଣ୍ଟା ପୂର୍ବରୁ। ସେଇଠୁ ଖବରକାଗଜ ଗୋଟେ ଦେଖିଲା ବେଳକୁ ବାହାରିଛି, ସେଇଦିନ ହିଁ ୱାର୍କସପ୍ ପାଇଁ ଇଣ୍ଟରଭ୍ୟୁ। ଇଆଡ଼େ ପରୀକ୍ଷା ନ ଦେଇକି ସିଆଡ଼େ ପଳେଇଲି। ସେତିକି ହିଁ ମୁଁ ତାଲିମ କହିଲେ, ନହେଲେ ଆଉ କେଉଁଠି କିଛି ସେ 1 ମନ୍ଥର।
ହର ରଥ ବହୁତ ପରୀକ୍ଷା ଦେଇକିରି ଆସିଛନ୍ତି, ଯେମିତିକି ଆସିଷ୍ଟାଣ୍ଟ ଡାଇରେକ୍ଟର, ତା ସହିତ ସେଟ୍ ସହିତ ଯୋଡ଼ି ହେଇକି ରହିବା, ଏଡ଼ିଟିଂ କରିବା, କେମିତି କ'ଣ ହେଲା? ଆସିଷ୍ଟାଣ୍ଟ ଡାଇରେକ୍ଟର ଫାଷ୍ଟ କେଉଁଠୁ ଆରମ୍ଭ ହେଲା?
କିଏ ଗୋଟେ ତ କହିବନି ଇଏ ଗୋଟେ ଅଛି ଅଭିନୟ କରିବ, ଆଗ ଗୋଟେ ଚାନ୍ସ ଦେଇଦିଅ ନା, କାହା କିଛି ନିଜେ କିଏ କୁଆଡ଼ୁ କୁଆଡ଼ୁ ହେଇକି ପୁରା ଯେଉଁ ପ୍ରଥମେ କୁହେ ଗ୍ରାବା ରୋଲ୍ ବି ହଉ, ଯେଉଁ ଗ୍ରାମବାସୀ ତ ରହିବା ପାଇଁ ଗୋଟେ ସୁଟିଂରେ ରହିଲେ ତିନିଟା ଲୋକ ଦେଖିବେ ଏ ପିଲାଟା କ'ଣ କରୁଛି, ଆମ ପାଇଁ ତ କିଏ କହିବା ପାଇଁ ନାହିଁ।
ହଠାତ୍ କେହି ଡାକିବେନି।
ତ ତେଣୁକରି ଯେଉଁ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଯେତେ ସବୁ ନାଟକ ତାମସରେ ମିଳିଥିଲା, ସିଏ ଗଲେ ଗାଧେଇ, ତାର କିଛି କାର୍ଯ୍ୟକ୍ରମ ନାହିଁ ଯେ ଦେଖିଲେ ଚାକିରି ମିଳିବ କି ପାର୍ଟ ମିଳିବ। ତ ରହିବା ପାଇଁ ଯେଉଁଠି ଯାହା ଦରକାର, ଏ କାମଟା କେଉଁଠି କେଉଁ ପୋଷ୍ଟ ଖାଲି, ନିଜକୁ ତା ଭିତରେ ଫିଟ୍ କରିକି, ମାନେ ଦରକାର ଅଛି ଯଦି ପ୍ଲେଇଂ 11ରେ ରହିବା ପାଇଁ ଚେଷ୍ଟା, କିନ୍ତୁ ପାଣି ଧରିକି ବି ପଡ଼ିଆକୁ ଯିବା ପାଇଁ ଥିଲେ ସିନା, କି ବଲ୍ ଗୋଟିଆକୁ ପଡ଼ିଆରେ ଥିଲା, ଏ ସେ ପିଲାଟାକୁ ଡାକ, ବଲ୍ ବଢ଼ିଆ ଧରୁଛି, ବାଉଣ୍ଡ୍ରି ବାହାରେ ରହିକି ଫିଲ୍ଡିଂ କରିବାକୁ ଡାକ।
ସେମିତି ଏମିତି ହେଇ ହେଇ ଗୋଟେ ପଶିଯିବା କଥା ଆଉ।
ଘରେ କେତେ ସପୋର୍ଟ କରନ୍ତି? ମା ଟିଚର ଥିଲେ, ବାପା ବ୍ୟାଙ୍କରେ ଜବ୍ କରୁଥିଲେ, ସେମାନେ କ'ଣ ଚାହୁଁଥିବେ ଆକ୍ଟିଂ କରିବା ପାଇଁ?
ଏଇଠି ଖାଇବାକୁ ମିଳେନି ସବୁ କୁହନ୍ତି, କିଏ ଚାହିଁବ କାହା ଘର ପିଲା। ମୁଁ ପାଠଶାଠ ବି ଭଲ ପଢ଼ୁଥିଲି, ସ୍କଲରସିପ୍ ପାଉଥିଲି, ଆଉ ସମସ୍ତେ ଚାହିଁବେ ଚିରାଚରିତ ଭାବେ ଗୋଟେ ଚାକିରି ବାକିରି କରୁ, ରୁଟିନ୍ ଲାଇଫ୍। ଆମେ ତ ସଂକଳ୍ପ ନେଇକି ଆସିଛୁ, ନାହିଁ ରୁଟିନ୍ ଭାଙ୍ଗିବୁ। ଆଉ ଆସ୍ତେ ଆସ୍ତେ କେହି ତ ଚାହିଁବେନି, କିନ୍ତୁ ମୋର ଜିଦ୍ ଆଗରେ ଆଉ ଟିକେ ଟିକେ ଯେଉଁ ପରଦାରେ ବାହାରିଲା ପରେ ତାଙ୍କୁ ବି ଆଖପାଖରେ କହିବେ ତମ ପୁଅକୁ ଦେଖିଥିଲୁ ଇଏ, ଆସ୍ତେ ଆସ୍ତେ ସେଇଟା ସେ ମନ ସମ୍ମତି ଲକ୍ଷଣ ଭଳିଆ ରହିଯାଇଛି। ଆଉ
କେତେ ଭାଇ?
ଆମେ 4 ଭାଇ, ମୁଁ ତୃତୀୟ।
ବର୍ତ୍ତମାନ ବାପା କେତେ ଆକ୍ଟିଂ କଲେ ଦେଖିଲେ କେମିତି କ'ଣ କୁହନ୍ତି, ଠିକ୍ ଅଛି କି ଆକ୍ସେପ୍ଟ କଲେଣି ନା ନାହିଁ?
ହଁ, ଦେଖନ୍ତି। ମୁଁ ତ ଘରେ ରୁହେନି, ଆଜି ଟିଭିରେ କେଉଁ ସିନେମା ଦେଇଥିଲା କ'ଣ ଇଏ ହେଇଥିଲା, ସେ ଘରେ ସେଗୁଡ଼ା ଦେଖିକି କହନ୍ତି।
ହର ରଥଙ୍କ ନାଁରେ ଗୋଟେ ଅଭିଯୋଗ।
ଆଜ୍ଞା।
ଭାରି ସିଧା କଥା କହିଦିଅନ୍ତି।
ଆମେ ଆଗରୁ ପ୍ରାର୍ଥନା ପଢ଼ିଛେ, ସତ କହିବାକୁ କିଆଁ ଡରିବି, ହଁ ମଲେ ମରିବି।
ସତ କହି ପଛେ ମଲେ ମରିବି।
କିନ୍ତୁ ଏବେ ହେଉଛି ଆଉ ସତ କହିବାଟା କି ଚାହୁଁନାହାନ୍ତି, କାଳେ ସତ କହିଲେ ମରିବି ଏବେ, ମାନେ ବିପଦ ଏବେ ସତ କହିଲେ, ତେଣୁକରି ସେ ବିପଦ ଆଡ଼ିକି ସମସ୍ତେ ମୁହାଁଇଛନ୍ତି। ମୁଁ ଭାବେ ତ ମରିବ ତ ଥରେ, ଯେଉଁଟା ମନରେ ଆସୁଥିବା କଥାଟା ବେଶୀ ଭିତରେ ରହିଲେ ଗ୍ୟାସ୍ ହେବ, ଯେଉଁଠି ମନ କଷ୍ଟ ହେଲା କହିଦିଅ।
ଦର୍ଶକ ବନ୍ଧୁ, ମୁଁ ଏଠି କହି ରଖେ, ହର ବଢ଼ିଆ ଗୀତ ଗାଆନ୍ତି, ଗୋଟେ ଗୀତ ଗାଇ ଶୁଣା।
ରଖବାରେ କେଶବ କୃଷ୍ଣ ମୁରାରୀ, ରଖବାରେ କେଶବ କୃଷ୍ଣ ମୁରାରୀ, କୃଷ୍ଣ ମୁରାରୀ ଭବ ଭୟହାରୀ, ଭିତର କରୁଣା ବାରି, ରଖବାରେ କେଶବ କୃଷ୍ଣ ମୁରାରୀ, ଜାଣେ ନା ଭକତି ତବ ପୂଜା ପ୍ରୀତି, ଲୋଡ଼େ ମୁଁ ଜୀବନେ ତୋ ଚିର ଶକତି, ଦିଅ ଦେଖା ପ୍ରାଣ ଭରି, ରଖବାରେ କେଶବ କୃଷ୍ଣ ମୁରାରୀ।
ଆମ କଳାକାରମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ଗାଇଥିଲେ, ଟାଇଟଲ୍ ସଙ୍ଗ ହେଇଥିଲା, ମନେ ଅଛି ନା?
ହଁ, ଗୋଟେ ଟାଇଟଲ୍ ସଙ୍ଗ ସେଇଟା ମୁଁ ଲେଖିଥିଲି ଆକ୍ଚୁଆଲି।
ପଦେ ଗାଅ, ଭାରି ଭାରି ଛୁଇଁଥିଲା ମନକୁ।
ଜୀବନଟା ଏଠି ଅଭିନୟ ଭରା, ଦେଖିବାକୁ ହୁଏ କେତେ ଯେ ଚେହେରା, ସେଇ ଚେହେରାରେ ମାରି ଆମେ ରଙ୍ଗ ଗଢ଼ିଲୁ ଆମରି ସଙ୍ଗ, ଆମେ ଚିକମିକ ଚିକମିକ କୁନି କୁନି ତାରା। ଇଏ ପୁରା ହାଇ ପିଚର ଗୀତ।
ବହୁତ ଗୁଡ଼ିଏ ଚଳଚ୍ଚିତ୍ର ହେଇଛି, କିନ୍ତୁ ତା ଭିତରେ କେତେଟା ଫିଲ୍ମ ଭାରି ନିଆରା, ଭାରି ସ୍ପଷ୍ଟ ଅଭିନୟ ଲାଗେ ଯେ ଗୋଟେ ମନ ଦେଇକିରି ଅଭିନୟ କରାଯାଇଥାଏ, ମାନେ ଯେମିତି ଆମର ବନ୍ଦେ ଉତ୍କଳ ଜନନୀ। କେମିତି କ'ଣ ସେ ସିନେମାର ଜର୍ଣ୍ଣି ଥିଲା? ମୋତେ ଭାରି ଭଲ ଲାଗେ ସେ ଫିଲ୍ମଟି।
ମୁଁ ପ୍ରଥମେ ମୋର ଗୋଟେ ଯେଉଁ ଡେବ୍ୟୁ ସିରିଏଲ୍ କି ଡେବ୍ୟୁ ଫିଲ୍ମ ଗୋଟା କହିପାରିବିନି, କାରଣ ଯେମିତି ପଛ ଗ୍ରାବା ଭଳିଆ ତ ଯାଇଛି ଖଣ୍ଡା ଗୋଟିଏ ରୋଲ୍ରୁ କହିପାରିବିନି। ବନ୍ଦେ ଉତ୍କଳ ଜନନୀ ସମୟରେ ଶୁଭେନ୍ଦୁ ସ୍ୱାଇଁ ଯିଏ ତାର ନିର୍ଦ୍ଦେଶକ ଥିଲେ, ଜଣଙ୍କ ହାତରେ ଡକେଇଲେ, କ'ଣ ଛୋଟ ମୋଟ ଦେଖିଥିଲେ, ସେମିତି ତ ବଡ଼ କେଉଁଠି କିଛି ସୁଯୋଗ ହିଁ ମିଳିନି। ମୋତେ ଘରକୁ ଡାକିକି ଦେଲେ, ସ୍କ୍ରିପ୍ଟ ଦେଲେ ଅଡ଼ିସନ୍ ଭଳିଆ, ସେଇଠି ଗଲି, ସାଙ୍ଗେ ସାଙ୍ଗେ ଗୋଟେ ଏଗ୍ରିମେଣ୍ଟ କରିକି ଗୋଟେ ଟଙ୍କା 5000 ଧରେଇ ଦେଲେ ଆଡ଼ଭାନ୍ସ। ବାସ୍ ସେତିକିରୁ ବନ୍ଦେ ଉତ୍କଳ ଜନନୀ, ସିଦ୍ଧାନ୍ତ ମହାପାତ୍ର ଭଳିଆ ଏତେ ବଡ଼ ସୁପରଷ୍ଟାର, ସବ୍ୟସାଚୀ ସେତେବେଳେ ହିଟ୍ ସିନେମା ହେଇଛି ପାଗଳ ପ୍ରେମୀ, ତ ତା ସହିତ ମୁଁ ବି ଗୋଟେ କଟଆଉଟ୍ କଟକ ସହରରେ ଦେଖିକି ମିଳିଲା ରେଡ଼ି,
ଖୁସି ଲାଗିଥିଲା। ହଁ, ହର ତିନି ତିନିଟା ଜାଗାରେ ନିଜର ପତିଆରା ଅଭିନୟର ଜାରି ରଖିଛନ୍ତି, ଯେମିତି ମଞ୍ଚ ହଉ, ସିନେମା ହଉ, ସିରିଏଲ୍ ହଉ, ସବୁଆଡ଼େ ମୁଁ ଦେଖିଛି। କେଉଁଟା ବେଶୀ ମଜା ଲାଗେ?
ମୋତେ ଅଭିନୟ କରିବାକୁ ହିଁ ମଜା ଲାଗେ। ବାକି କିଏ କହନ୍ତି ଆପଣ ଏଇ ଚରିତ୍ର କରୁଛନ୍ତି, ସେ ଚରିତ୍ର ଏଗୁଡ଼ା ନ କରିକି ସେଇଗୁଡ଼ା କରୁନାହାନ୍ତି, କିଛି ଅପସନ୍ ନାହିଁ। ଆମେ କେଉଁଠି ମାଗିନୁ ମୁଁ ଏଇ ରୋଲ୍ଟା କରିବି, ରାମ ରୋଲ୍ଟା ନାହିଁ, ସେ ଅଙ୍ଗଦ ରୋଲ୍ ଯେଉଁଠି ମିଳୁଛି ସିଏ, ସେ ଜାମ୍ବବାନ ରୋଲ୍ ଯାହା ମିଳୁଛି ସିଏ, ତାରି ଭିତରୁ ଯାହା ଏପଟ ସେପଟ ହେଇଛି।
ଏତେ ଦିନ ଅଭିନୟ କରିବା ଭିତରେ ପାରିଶ୍ରମିକରେ ସନ୍ତୁଷ୍ଟ?
ପାରିଶ୍ରମିକ ସିଏ ମଣିଷର ଯେଉଁ କହନ୍ତି ଯେତେ ତୁମର ଭିତରେ ଭୋକ ରହିବ, ସେ ଯେଉଁ ଭୌତିକବାଦ ପଛରେ ତୁମେ କେବେ ବି ସନ୍ତୁଷ୍ଟ ହେଇପାରିବନି। ମୁଁ ଶାକାହାରୀ, ଖାଇବା ପିଇବାକୁ ଯେତିକି ଦରକାର ଯାହା ସେ ଅଳ୍ପକେ ଶାନ୍ତି ହେଇଯିବାକୁ ପଡ଼ିବ। ତୁମେ ଯଦି ବହୁତ ଗୁଡ଼ାଏ ଆଶା ଲମ୍ବିବ ତାହେଲେ ସେ ଅନୁସାରେ ତୁମେ ତାକୁ ଫୁଲଫିଲ୍ କରିବାରେ ବି କଷ୍ଟ ହେବ।
ସୁଶ୍ରୀ ମାରିକିରି ବହୁତ ସଙ୍ଗୀତର ସ୍ୱରକୁ ତାଳ ଲୟ ପୁରା ବଢ଼ିଆ ଭାବରେ ମେଣ୍ଟେନ୍ କରିହୁଏ। ସମସ୍ତେ ସୁଶ୍ରୀ ମାରନ୍ତି ଗାଧୁଆ ଘରେ, ଚାଲିଗଲା ବେଳେ, ଗାଡ଼ିରେ ବସିଲା ବେଳେ, ଗାଡ଼ି ଚଲେଇଲା ବେଳେ, କିନ୍ତୁ ହରରଥଙ୍କର ଭାରି ନିଆରା।
ହଉଛି ଗୋଟେ ଜାଣି ହେଲା ନା ନାଇଁ?
ବହୁତ ବଢ଼ିଆ।
ଖାଲି ଏମିତି ମିଛରେ ତାଳି।
ହଁ, ନା ନା, ଜାଣି ହେଲା ନା। ଆଉ ଗୋଟେ, ଆଉ ଗୋଟେ। ଭେରି ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ। ଏସବୁ ଜିନିଷ ସମସ୍ତେ କରିପାରିବେନି। ଆଚ୍ଛା, ଆଉ ଗୋଟେ କଥା, ଲକଡାଉନ୍ ଯେତେବେଳେ ହେଇଗଲା, ସବୁଆଡ଼େ ସିନେମା ଶିଳ୍ପ ବନ୍ଦ ହେଇଗଲା, କିଛି କୁଆଡ଼େ କିଛି ହେଇପାରିଲାନି କାମ, ସମସ୍ତେ ଭାରି ଅସୁବିଧା ଭିତରେ ଥିଲେ। ଏ କଥାକୁ ଆଉ ବାରମ୍ବାର ଆମେ କହିଛୁ, କହିବା ଦରକାର ନାହିଁ। କିନ୍ତୁ ସେଇ ସମୟରେ ହରରଥ ଗୋଟେ ସୁନ୍ଦର ସିନେମାଟେ କରିଥିଲେ, ଅର୍ଦ୍ଧସତ୍ୟ।
ଅର୍ଦ୍ଧସତ୍ୟ। ହଁ।
ଯାହା ମାନେ ସେ ସିନେମାର ଯାହା ଷ୍ଟାଣ୍ଡାର୍ଡ଼, ସେ ସିନେମାର ଯାହା ମୂଲ୍ୟ, ସେଇ ଅନୁସାରେ ସେ ପ୍ରଚାର ପ୍ରସାର ହେଇପାରିନି, ତା ବଡ଼ ଦୁର୍ଭାଗ୍ୟଜନକ କଥା। କିନ୍ତୁ ତାର ଅନୁଭୂତି ବିଷୟରେ ଆମେ ଶୁଣିବୁ।
ଅର୍ଦ୍ଧସତ୍ୟ ଲକଡାଉନ ତ ଘରୁ ବାହାରକୁ ବାହାରିଲେ ତ ପୋଲିସ ଠେଙ୍ଗା। ସେଇ ସମୟରେ ଭରଦ୍ୱାଜ ପଣ୍ଡା ନିର୍ଦ୍ଦେଶକ ଜୁଲୁ, ସିଏ ମୋ ବହୁତ ଦିନର ବନ୍ଧୁ, କେବେ ଦେଖା ହୁଏ ନ ହୁଏ।
ଜୁଲୁ ବାବୁ,
ହଠାତ୍ ସେ ସମୟରେ ଫୋନ୍ ଆସିଲା, ଆଜିକାଲି କ'ଣ କ'ଣ କରୁଛ? ମୁଁ ସମସ୍ତେ ଯାହା ଗୃହବନ୍ଦୀ। ନା ଗୋଟେ ସିନେମା ଭାବିଛି। ମୁଁ ଲଉ ଇଏ ବେଳଚଳ ସବୁ ଖୋଲୁ, ଯିବା କଥା ହେବା। କହିଲେ ନାଇଁ ମ, ଏ ଭିତରେ ସୁଟିଂ ହେବ ଲକଡାଉନ ଭିତରେ। ମୁଁ କହିଲି କେମିତି କ'ଣ ଯିବା, ଟିକେ କୋହଳ ହଉ। ନା ଦେଖେ ମୁଁ ବ୍ୟବସ୍ଥା କରୁଛି, କ'ଣ ସେ ଯେଉଁ ହସ୍ପିଟାଲ ଯିବା ପାଇଁ ଓଲା ଉପରେ ଖୋଲିଥିଲା ସେମିତି ବ୍ୟବସ୍ଥା କରୁଛି। ନା ପଇସା ଫଇସା ଦେଇପାରିବିନି ମୁଁ, ଆଉ ସବୁ କିଏ କିଏ ଅଛନ୍ତି? କହିଲେ କିଏ ନାହାନ୍ତି, ତମେ ଜଣେ। ଭାଇ ଏମିତି ଖଣ୍ଡେ ଗୋଟିଏ ରୋଲ୍ ମିଳୁଥିବା ଲୋକକୁ ବି ଜଣକୁ ନେଇକି ବି ଭାବିଲେଣି। ମୁଁ ସେଇଠୁ ଟିକେ ଲାଗିଲା, ମୁଁ ମୋତେ ନେଇକି ସିନେମା ପାଖେ ହେଇଥା ନା ପାଖାପାଖି ସିନେମାଟି 2 ଘଣ୍ଟା ଆଖପାଖର ହେବ। ମୁଁ କହିଲି ସିଏ ତ ଗୋଟେ ଆର୍ଟିଷ୍ଟ।
ଗୋଟେ ଆର୍ଟିଷ୍ଟ
କହିଲା ପଇସା ଫଇସା ଦେଇପାରିବିନି, ଆଉ ମୁଁ ନିଜେ ହିଁ କୁଆଡ଼ୁ ମାଗି ଯାଚିକି କରୁଛି, କୁଆଡ଼େ ବିକ୍ରି ବିକଟା ହେଲେ ଯାହା ଦେଖିବା। ଆଉ ମୁଁ କହିଲି ଇଏ ତ ପଇସା ଦେଇପାରିବନି, ଓଲା କୁଆଡ଼େ ପଇସା ଦେବ ମୋତେ ପଠେଇବ କହୁଛି। ମୋର ମୁଁ କୌଣସି ନାହିଁ ଯେଉଁ କାର୍ଡ଼ ଫାର୍ଡ଼ ହେଣ ତେଣ ବାହାରକୁ ଯିବାର ପରମିସନ୍ କିଛି। ଫୋନ୍ କଲି 100କୁ, କେହି ଉଠେଇଲେନି। ମୁଁ କହିଲି କ'ଣ କହିବି ତ କାହାକୁ ଗୋଟେ କେଉଁଥିପାଇଁ ଯାଉଛି କ'ଣ ଭଲ ମନ୍ଦ, କେହି ଉଠେଇଲେନି ଯେଉଁଠୁ। ମୁଁ ଯାହା ହେବ ଦେଖାଯିବ, ମୋର ଯଦି ଚିନ୍ତାଧାରା ଖରାପ ଥିବ ପୋଲିସ ଧରିବ, ଆଉ ଯଦି ଭଲ ମନରେ ଯାଉଛି ବିଶ୍ୱାସ କରିବନି। ମାସଟା ଏକା ବିନା ପରମିସନରେ ଆସିଛି, କେଉଁଠି ଧରା ପଡ଼ିନି।
କୋଉଠି ଧରା ପଡ଼ିନି
ସେମିତି ତ କିଛି ଯାଏ ଆଉ କେମିତି କ'ଣ ହେଇକିରି ଆଉ ହେଇକି ଯାଏ। ଆଉ 20 ଦିନ ମାସେ ପାଖାପାଖି ରିହର୍ସାଲ୍, ଗୋଟିଏ ଚରିତ୍ର ସହିତ ମୋତେ ଛାତ ଉପରେ ଛାଡ଼ିକି ଫୋନ୍ରେ ତଳେ ଏମିତି ରିହର୍ସାଲ୍, ପୁଣି ମୋବାଇଲରେ ସୁଟ୍, 2 3ଟା ମୋବାଇଲ ଲଗେଇକି ଚେୟାରରେ ବସେଇକି ସୁଟ୍ କରିବ, ତାକୁ ଏଡ଼ିଟ୍ କରିକି ନିଜେ ଦେଖେଇବ। ସେ 2 4 କେତେ ଦିନ ଚାଲିଛି। ମୁଁ କ'ଣ ହେଲା, ଫୁଲ ତୋଳିଲା ବେଳକୁ ଛାତରୁ ଗଳି ପଡ଼ିଲି ସକାଳୁ। ହଁ, ସେଇ ସିନେମା ଭିତରେ 10 ଦିନ ଖଣ୍ଡେ ରିହର୍ସାଲ୍ ଦେଇଛି।
ସେଇ ସିନେମା ଭିତରେ।
ମୋ ଛାତି ଫାତି ମାଡ଼ ହେଇକି ଗୋଡ଼ ଫୋଡ଼ ହେଇକି ବାର ଅବସ୍ଥା। କିନ୍ତୁ ଲୋଭଟା ସେପଟେ ପାର୍ଟର, ମୁଁ ଭାବିଲି ଇଏ ତ ଲକଡାଉନ୍ ଭିତରେ। ମୁଁ ତାକୁ ଫୋନ୍ କରିକି ଜୁଲୁକୁ ବୋଲି, ଭାଇ ମୋତେ ଚେଞ୍ଜ କରିବନି, ମୁଁ ଲାଗି ପଡ଼ିକି ଚେଷ୍ଟା କରିକି ମୁଁ ଫିଟ୍ ହେବାକୁ ଚେଷ୍ଟା କରୁଛି, ଦେଖିଲା ମୁଁ ଘୋଷୁଡ଼ିକି ଘରେ ଅଛି, ଉଠି ପାରୁନି। କହିଲା ହଉ ହଉ ହଉ, ତମେ ଆଗ ସୁସ୍ଥ ହେଇଯାଅ। ତା ଭିତରେ ମୁଁ ଯେଉଁ ସେକ ପଟି ଫଟି ଲୁଗା ଯେଉଁ ଭିଡ଼ି ସିଏ ହେଇ ବୁଲେଟ୍ ଫୁଲେଟ୍ ଚଲେଇ ହେବନି, ଆକ୍ଟିଭା କ୍ରୁଜ୍ ଷ୍ଟାର୍ଟ ଏମିତି ଯେଉଁ ତାକୁ କରିକି ଗୋଟେ ହାତ ଏମିତି କରିକି ରିହର୍ସାଲ୍ ଦେଇ ସେ ହେଲା। ସେଇଟା ଗୋଟେ ବଢ଼ିଆ ମୋ ପାଇଁ ରହିଲା। ମୋ ପାଇଁ ଯଦି କିଏ କୁହାଯିବ ସୋରିଲ୍ କ'ଣ କହିଲେ, ମୁଁ କହିବି ଅଭିନୟ ସୋରିଲ୍ ମୋଟା ଅର୍ଦ୍ଧସତ୍ୟ ସିନେମା। କିନ୍ତୁ ଯେଉଁଟା କହିଲେ ଲୋକ ଜନତା ଦେଖିଲେ ସିନା ଭଲ ମନ୍ଦ କହିବେ। ମୁଁ ନିଜେ ନିଜେ ବାଜା ବଜେଇଲେ କ'ଣ ଅଛି, ବାଜା କେଉଁଠି କେମିତି ଅଟୋ ପଛରେ ଗୋଟେ ପୋଷ୍ଟର ନାହିଁ କି କେଉଁଠି ଗୋଟେ ଖବରକାଗଜରେ ଖବର ନାହିଁ, ଆଉ ସେଗୁଡ଼ା
ସେଇଟା ଗୋଟେ ନା, ଆଉ ସେ କଥା କହିପାରିବେନି ହର, କାରଣ ପାର ହେଇଯାଇଛନ୍ତି ସୀମା, ରାଜ୍ୟରୁ ଜାତୀୟ ସ୍ତରକୁ। କପିଲ ଶର୍ମାଙ୍କର ସିନେମା, ଏତେ ପପୁଲାର ଆକ୍ଟର ଯିଏକି ନନ୍ଦୀ ଦାସ ଡାଇରେକ୍ସନ୍ ଦେଇଛନ୍ତି, ଜ୍ବିଗାଟୋ, ଏତେ ବଢ଼ିଆ ଚରିତ୍ର, ସେ ସିନେମା କେମିତି ମିଳିଲା, ତାର ସୁଟିଂ ସମୟର ଅନୁଭୂତି ଏବଂ ରିଲିଜ୍ ହେବା ଯେତେବେଳେ ଫିଲ୍ମ ହେଲା ବମ୍ବେକୁ ବି ଆପଣ ନିମନ୍ତ୍ରିତ ହେଇକି ଯାଇଥିଲେ, ସେ ବିଷୟରେ କିଛି ଆମ ଦର୍ଶକକୁ କୁହନ୍ତୁ।
ଜ୍ବିଗାଟୋ।
ହତାଶ ସମୟରେ କୁଆଡ଼ୁ ନା କୁଆଡ଼େ କୁଟା ଖିଆ ଗୋଟେ ମିଳେ। ବମ୍ବେରେ ସେତିକି ହିନ୍ଦୀ ଫିଲ୍ମରେ ଯେତିକି ଚରିତ୍ର ପାଇଁ ବହୁତ ଲୋକ ସେଠି, ବହୁତ ଆକ୍ଟର ସେଠି ରହିକି ବହୁତ ଦିନର ସଂଘର୍ଷ କରନ୍ତି। ମୁଁ କିନ୍ତୁ ଏଠିକା ଯେଉଁ କୁହାଯାଉ ପ୍ରଯୋଜକ ନିର୍ଦ୍ଦେଶକ, ଯେଉଁ ସମୟରେ ମୁଁ ମନେ ମନେ ଭାବେ ମୋତେ ସମସ୍ତେ ତେଜ୍ୟ କଲା ଭଳିଆ ରିଜେକ୍ସନ୍ ଭିତରେ ଥିବା ଅବସ୍ଥାରେ ସେମିତି ଅଡ଼ିସନ୍ ଦେଲି। ଅଡ଼ିସନ୍ ପାଇଁ ଡାକା, ଅଡ଼ିସନ୍ ଗୋଟେ ଅଡ଼ିସନ୍ ହଉ ହଉ ମୋତେ ବସେଇଲେ, ଗୋଟେ ହାଫ୍ ପେଜ୍ର ଗୋଟେ ଦେଲେ। ମୁଁ କହିଲି ଇଏ କ'ଣ? ଡାକିଥିଲେ ଜଣେ ପ୍ରଡକ୍ସନ୍ ତାଙ୍କର ସେଠିକି, ଯିଏ ଡାକିଥିଲେ ସିଏ ନାହାନ୍ତି, ସେଠି ହିନ୍ଦୀ କାଷ୍ଟିଂ ଡିରେକ୍ଟର ଅଛନ୍ତି। ସେ କହିଲେ ସ୍କ୍ରିପ୍ଟ ମିଲା ହେ? ମୁଁ କହିଲି ନାଇଁ, ଜାଣିନି, ମୋତେ ଖାଲି ଦେଖା ଡାକିଛନ୍ତି। ସିଏ ଧରେଇଦେଲେ। ମୁଁ କହିଲି ଭାଇ, ହିନ୍ଦୀରେ ଲେଖା ହେଇଛି ନା, आपको मालूम नहीं ନନ୍ଦିତା ମ୍ୟାଡ଼ାମ का ହିନ୍ଦୀ ଫିଲ୍ମ? ବୋଲେ ଆସିଛି ତ ପୁଣି ପରୀକ୍ଷା ଦେଇଦେବା, ଆମ ଜୀବନଟା ତ ସବୁବେଳେ ସେଇ କାମ। ସେ ପରୀକ୍ଷା ଦେଲି, ତାଙ୍କୁ ଭଲ ଲାଗିଲା, ମୋତେ ବସେଇଲେ। ହାଫ୍ ପେଜ୍ର ତାପରେ ଗୋଟେ ଦେଲେ, ଆଉ ଗୋଟେ ଦେଲେ ଗୋଟେ ପେଜ୍ର ଗୋଟେ ସ୍କ୍ରିପ୍ଟ, ତାକୁ ଦେଖି ସେଇଟା କଲି। ପୁଣି ବସେଇଲେ, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ନେଲେ, ପସନ୍ଦ ହେଲା କହିଲେ। ସେଠୁ ବମ୍ବେ ପଳେଇଲା ପରେ ପୁଣି ଗୋଟେ ଆଉ ଗୋଟେ ପଠେଇଲେ ସ୍କ୍ରିପ୍ଟ, କହିଲେ ଆଉ ଗୋଟେ ସେଲ୍ଫ ଅଡ଼ିସନ୍ ଦିଅନ୍ତୁ।
ମୋବାଇଲରେ କରି ପଠାନ୍ତୁ।
ମୋବାଇଲରେ ମ୍ୟାଡ଼ାମକୁ ପସନ୍ଦ ହେଇଛି, ସେଇଟା ପଠେଇଲି, ସିଏ ଓକେ ହେଇଗଲା ସବୁ। ମ୍ୟାଡ଼ାମ ଭୁବନେଶ୍ୱର ଆସିକି କହିଲା ଆରେ ଅଡ଼ିସନ୍ ହେଇଛି, ଦେଖିଦିବି ସାମ୍ନାରେ। ତ ଦେଖା କରିବାକୁ ଗଲି, ସିଏ ସ୍କ୍ରିପ୍ଟ ଆଉ ଗୋଟେ ବଢ଼େଇ ଦେଲେ, ଚତୁର୍ଥ ଅଡ଼ିସନ୍। ତାପରେ ଡେଟ୍ ଫେଟ୍ ହେଇକି ସବୁ ଏଗ୍ରିମେଣ୍ଟ ସରିଲା, ସୁଟିଂ ଆରମ୍ଭ କାଲିଠୁ ତାଙ୍କର, ମୋର ଆଉ 4-5 ଦିନ ପରେ ପଡ଼ିବ। ହଠାତ୍ ସୁଟିଂକୁ ମୋତେ ଡକା ହେଲା ଫ୍ଲୋରକୁ, ମ୍ୟାଡ଼ାମ ଡାକିଛନ୍ତି। ସେଠି ଗଲାବେଳେ ଆଉ ଗୋଟେ ସ୍କ୍ରିପ୍ଟ ଧରେଇ ଦେଲେ 3 ପେଜ୍ର। ମୁଁ ଇଏ କ'ଣ?
4ଟା ପରେ?
4ଟା ପରେ ନା, ସିଏ ଆଉ ଗୋଟେ ପାଇଁ ଅଡ଼ିସନ୍ ମ୍ୟାଡ଼ାମ କହିଛନ୍ତି। ଆଉ ସିଏ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମ ଆସିକି ଅଡ଼ିସନ୍ ନିଜେ ମୋର ସେଠି ନେଲେ। ସେ ଅଧା କହିଛି କି ନାହିଁ ରେଡ଼ି ଗୋଟେ ଚରିତ୍ର ପାଇଁ। ସିଏ କ'ଣ ହେଇଥିଲା, ଆଉ ଜଣେ ସିନିୟର ଆକ୍ଟର ସେଇ ଜାଗାରେ ପୂର୍ବରୁ କାଷ୍ଟ ହେଇଥିଲେ, କ'ଣ ଡେଟ୍ ଫେଟ୍ ପ୍ରୋବ୍ଲେମ୍ ପାଇଁ ଶେଷ ମୁହୂର୍ତ୍ତରେ ସିଏ ଚେଞ୍ଜ ହେଇଛି। ଆଉ ସେ କହିଲି କପାଳକୁ ଶିକା କୁହାଯାଉ କି ଯାହା କୁହାଯାଉ, ସିଏ ମୋତେ ପରୀକ୍ଷା ନିରୀକ୍ଷା କରିକି ନେଇଛନ୍ତି, ଆଉ ତାଙ୍କ ମାପରେ ମୁଁ ହେଇଯାଇଛି। ସେଇଟା ମୋ ପାଇଁ ଗୋଟେ ଜଗନ୍ନାଥ ଯେଉଁ କହନ୍ତି ଜଗା ମେହରବାନ ଗଧା ପେଲବାନ। ହଁ।
ନାଇଁ, ସେଇଟା ବହୁତ ବଢ଼ିଆ।
ସେଠି ପୁଣି କପିଲ ଶର୍ମାଙ୍କର ଗୋଟେ ସାଙ୍ଗ ଚରିତ୍ର। ଆଉ
ଇଏ ତ ଗଲା କେମିତି ଚରିତ୍ର ମିଳିଲା। କପିଲ ଶର୍ମାଙ୍କ ସହିତ ଅଭିନୟ କରିବାର ଯେଉଁ ସୁଯୋଗ, ବହୁତ ବଡ଼ କଥା ଏଇଟା, କାରଣ ଆମ ସମସ୍ତଙ୍କ ମନରେ ସେମିତି ଗୋଟେ ବଡ଼ ଆର୍ଟିଷ୍ଟ ସହିତ ଆକ୍ଟିଂ କରିବାର ଯେଉଁ ଗୋଟେ ସ୍କୋପ୍, ସେ ଆଟମୋସ୍ଫିୟର, ହିନ୍ଦୀ ସିନେମା ଓଡ଼ିଶାରେ ସିନା ହେଉଛି, ଲୋକେସନ୍ ଦୃଷ୍ଟିରୁ ହିନ୍ଦୀ ସିନେମା ସେଠି କେମିତି କ'ଣ, ମାନେ ହରଙ୍କର ଏକ୍ସପିରିଏନ୍ସ କ'ଣ?
ଯେଉଁଦିନ ଡେଟ୍ ଫାର୍ଷ୍ଟ ଡେଟ୍ ଥିଲା, ମୋତେ ସକାଳୁ 6ଟା ବେଳେ କହିଛନ୍ତି ଖଣ୍ଡଗିରି ସୁଟ୍। ଯେମିତି ତାଙ୍କର ସବୁ ପ୍ରଫେସନାଲି ସବୁ ପଳେଇ ଆସିଲା ଲୋକେସନ୍ ଫୋକେସନ୍ ଇଏ। ତାଙ୍କର ଏ ସତ କଥା, ମୁଁ ରାତି ଶୋଇନି ହେଲା।
କ'ଣ କାଲି ହେବ?
କାଲି କ'ଣ ହେବ, ପୁଣି ହିନ୍ଦୀ ଫିଲ୍ମ, ପୁଣି ଲୋକାଲ ଜାଗାରେ, ସେଲିବ୍ରିଟି କପିଲ ଶର୍ମା ଭାରତର ବଡ଼ ସେଲିବ୍ରିଟି, ନନ୍ଦିତା ମ୍ୟାଡ଼ାମ୍ ଯାହାଙ୍କ ଫିଲ୍ମ ଦେଖିବା ପାଇଁ ଆମେ ସବୁ ଓଡ଼ିଆ ଆସି ଜଣେ କେତେ କେତେ ଷ୍ଟାରଙ୍କ ସହିତ ଦେଖି, ଅମୀର ଖାଁ, ଅମିତାଭ ବଚ୍ଚନ ନେଇ କ'ଣ କ'ଣ ସବୁ ସିନେମାରେ, ଆଉ ସିଏ ଏତେ ବଡ଼ ପର୍ସନାଲିଟି, ସିଏ ଡିରେକ୍ଟର, ତାଙ୍କ ସହିତ, ହଁ, ତାଙ୍କ ପୂର୍ବରୁ ମଣ୍ଟୋ ଫଣ୍ଟୋ ଏସବୁ ସିନେମା ଏଡ଼େ ବଡ଼ ଡିରେକ୍ଟର। ମୁଁ ତା ପୂର୍ବ ଦିନ ମାନସିକ ଭାବେ ଏମିତି ହେଲା, ମୁଁ ଟିକେ ପୁରୀ ପଳେଇଲି ସନ୍ଧ୍ୟାବେଳେ ଆଗ।
ଜଗାଙ୍କୁ।
ହଁ, ଟିକେ ଦର୍ଶନ କରିକି ଟିକେ ବଳ ନେଇ ଆଇଲି। ସକାଳୁ ଯାଉ ଯାଉ ସବୁ ଟାଇମଲି, ମୋର କପିଲ ଶର୍ମାଙ୍କ ସହିତ ସିନ୍ ଥାଏ, ଏଇଠି ବାଇକ୍ରେ ଯିବ ଏଇଆ ଏଇଆ, ତାଙ୍କ ବିନା ମୋତେ ମନିଟର ଗୋଟେ ରିହର୍ସାଲ୍ କରାହେଇଗଲା। ସିଏ ଆସୁ ଆସୁ ଡାଇରେକ୍ଟ ଟେକ୍, ପୁଣି ବାଇକ୍ରେ ବସିକି ଡାଇଲଗ୍, ଆକ୍ସନ୍ କେଉଁଠି କଟେଇଟି କେଉଁଠି କହିହେବନି, କାହିଁକିନା ଗାଡ଼ିରେ ହିଁ ଅଛି। କିଛି ବାଟ ଗଲା ପରେ ଚାଲିବ, ଅମକ ପୂର୍ବରୁ ସରିବ। ଯାହା ଯେମିତି କରିକି ଠାକୁର ନେଇ ସରିଲା ଆମର ଜୟଦେବ ବାଟିକା ଛକ ଯାଇ, ତା ପରଠୁ ଲେନ୍ସ ଚେଞ୍ଜ ହେବ ଆଉ ଗୋଟେ ଟିକେ।
ଖଣ୍ଡଗିରିରୁ ଜୟଦେବ ବାଟିକା ଛକ।
ଖଣ୍ଡଗିରିରୁ ଜୟଦେବ ବାଟିକା ଯାଇ ସେଠୁ ଲେନ୍ସ ଚେଞ୍ଜ ହେବ। ସେଠି ଟିକେ ଠିଆ ହେଇଛୁ ରୋଡ଼ ସାଇଡ଼୍ରେ, ଗୋଟେ 5 ମିନିଟ୍ସର ବ୍ରେକ୍ ଭଳିଆ। କପିଲ ଶର୍ମା ଠିଆ ହେଇଛନ୍ତି, କହିଲେ ଯିବା ଆସିବା ରାସ୍ତା ଜାମ୍ ହେଲେ ଲୋକ ଦେଖିଲେ, ସିଏ ବାଇକ୍ରେ, ତାଙ୍କ ପଛରେ ମୁଁ ବସିଛି।
ଆରେ ବା!
ତାଙ୍କୁ ଦୁମଦାମ ସବୁ ନେଇଗଲେ ଗାଡ଼ି ଭିତରକୁ, ଚାଲ ଚାଲ, ଟ୍ରାଫିକ୍ ଜାମ୍ ହେଉଛି। ମୁଁ ସେ ବ୍ୟାଗ୍ ପତ୍ର ଦେଇ ଠିଆ ହେଇଛି। ହଁ, ସୁଟିଂ ହେଉଛି ହିନ୍ଦୀ ଫିଲ୍ମ ଇଆଡ଼େ ସିଆଡ଼େ। ହଠାତ୍ ଆସିକି ବ୍ୟାଗ୍ ପତ୍ର ମୋର ନେଇଗଲେ ଦୁଇ ଜଣ, ଏ ସାର୍ ବୁଲାରେ। ମୁଁ ଛାନିଆ, ମୁଁ କହିଲି ଭୁଲ ଭାଲ ହେଇଗଲା ବୋଧେ କ'ଣ, ପୁରା ଗାଡ଼ିକି ଡାକିଲେଣି ଫାଷ୍ଟ ସର୍ଟ ପରେ ଭିତରକୁ।
କପିଲ ଶର୍ମା ଡାକିଛନ୍ତି।
ମୁଁ ଛାନିଆ ହେଇ ଯାଉଛି, କ'ଣ ଡାକିବେ ସେ ଭିତରକୁ ଗାଡ଼ି ଖୋଲିକି, ଆରେ ହରରାଜ ଜି ଆଇଏ ଆଇଏ अंदर बैठिए। ମୁଁ କହିଲି ଇଏ ନାଁ ଫାଁ ମୋର ପଚାରିକି ଗୋଟେ ଏତେ ବଡ଼ ସେଲିବ୍ରିଟିଙ୍କ ମୁହଁରେ ମୋ ନାଁ। ତାପରେ ଗାଡ଼ି ଭିତରେ ବସି ଆମର ଓଡ଼ିଆ କଥା, ସିନେମା କଥା ଚର୍ଚ୍ଚା। ତା ନେକ୍ସଟ ଡେଟ୍ ସୁଟିଂ ଦେଖିଲା ବେଳକୁ ଗହଳି ଭିତରେ ଅଛି, ମୁଁ ଦୂରରୁ ଦେଖିଲି ତାଙ୍କ ସର୍ଟ ପଡ଼ିଲା ବେଳକୁ ନମସ୍କାର, ଏ ହରଦା कैसे हो? ମୁଁ ହର ରଥରୁ ହରଦା। ତା 3 ଦିନ ସୁଟ୍ ପରେ କହିଲେ ମୁମ୍ବାଇ जब आना है मैं ଶୋ पे आना। ଏମିତି ବି ଯାଇଥିଲି, ସେଠି ବି କାଫି ଭଲ ଖାଇବା ପିଇବା ହେଇକି ଗୋଟେ ଚର୍ଚ୍ଚା ଭଳିଆ ବି ବଢ଼ିଆ ଲାଗିଲା। ହଁ, ଏବେ ସେମିତିରେ ହଉ ପ୍ରିମିୟରକୁ ବି ଡାକରା, ତ ପ୍ରିମିୟର ଗଲିକି ସିଏ ବି ଏଠି ଦେଖିକି ଭାରି ଖୁସି ହେଲେ।
ବମ୍ବେରେ?
ହଁ।
କିଏ ସବୁ ଆର୍ଟିଷ୍ଟ ଆସିଥିଲେ ସେଠିକି?
ଆରେ କିଏ କିଏ ନ ଆସିଥିଲେ, ଯେହେତୁ ଇଏ ରାମାଦାମା ସାମା ହେଇଥିଲେ ଅଲଗା କଥା ସିନା ହେଇ ପଳେଇବ, ନନ୍ଦିତା ଦାସ ଏତେ ବଡ଼ ନାଁ, ତାଙ୍କ ଫିଲ୍ମ ମାନେ ବହୁତ ବଡ଼ ବଡ଼।
ସବୁ ଆର୍ଟିଷ୍ଟ। କପିଲ ଶର୍ମା।
କପିଲ ଶର୍ମା ଯେଉଁଠି ସବୁ ସେଲିବ୍ରିଟିଙ୍କର ମାନେ ଯେଉଁ କହନ୍ତି ମକ୍କା ମଦିନା ଭଳିଆ ତାଙ୍କ ସେଇ ଶୋ। ଆଉ ସେଠି କିଏ କିଏ, ସୁନୀଲ ସେଠୀ, ସୌରଭ ଶୁକ୍ଳା, ମକରନ୍ଦ ଦେଶପାଣ୍ଡେ, ବୋନି କପୁର, ସବନା ଆଜମି, କହିଲେ ତ କେତେ କେତେ ନାଁ ସବୁ, ଆଶୁତୋଷ ରାଣା, ରାଜକୁମାର ରାଓ, ବହୁତ ସିଙ୍ଗର, ଗୁଡ଼ାଏ ଜଣଙ୍କୁ ମୁଁ ନାଁ ଫାଁ ଜାଣିନି, ବହୁତ ଅମିଷା ପଟେଲ, ଗୁଡ଼ାଏ ନାଁ ଜାଣିନି, ଖାଲି ଦେଖିଛି, ଖାଲି ଏପଟ ସେପଟ ଦେଖିବା କଥା, ଆରେ ଇଏ ବି ଆସିଛନ୍ତି, ସିଏ ବି ଆସିଛନ୍ତି, ସିଏ ବି ଆସିଛନ୍ତି। ଏହା ଗୋଟେ ଜୀବନର ବଡ଼ ଉପଲବ୍ଧି ମୋ ପାଇଁ।
ନିହାତି ମିଶିକିରି ସିନେମାଟା ଦେଖା ହେଲା। ହର, ଏତେ କଥା ଯେତେବେଳେ ଆମେ ହେଲେଣି ହିନ୍ଦୀ ବିଷୟରେ, ଦର୍ଶକ ନିହାତି ମନେ ମନେ ପଚାରିବେ ଏଇଟା କି ଭଳିଆ ଲୋକ, ଗୋଟେ ଡାଇଲଗ୍ ନ ପଚାରି ଆଡ଼ୁ ସାଡ଼ୁ କଥା ପଚାରୁଛି। ତେଣୁ ନିହାତି 2 ଲାଇନ୍ 3 ଲାଇନ୍ ହଉ ବରଂ, ସିନେମାର ହଉ କିମ୍ବା ସିରିଏଲ୍ ହଉ, ଗୋଟେ ଡାଇଲଗ୍ ହିନ୍ଦୀରେ।
ଜଣେ ଗୋଟେ ସାଙ୍ଗକୁ ଦୁଇ ଲାଗିଲା, ସିଏ ଦୌଡ଼ି ଯାଇକି, "ଡ୍ରାଇଭର ଜି, ଡ୍ରାଇଭର ଜି, बाट में गाड़ी रख दो, मुझे बाट में हगना है।" ତ ଏମିତି। ହଁ, ସେ ଜ୍ବିଗାଟର ଗୋଟେ ଆମ ସିନ୍ ଥିଲା। ଆମେ ବସିଛୁ ଖଟି ଜାଗାରେ, କପିଲ ଶର୍ମା ସିଏ ଆସିକି ଖାଇବା ପାଇଁ ଜଷ୍ଟ ଆସୁଛନ୍ତି, ତ ସମୟ ମିଳୁନି କେତେବେଳେ ଫୋନ୍ ଫାନ୍, ସେ ଭିତରେ କଥା ଚାଲିଛି। ଗୋଟେ ସାଙ୍ଗ କହୁଛି, "अरे बहुत आज़ादी है, जब चाहे ऑनलाइन करो, जब चाहे ऑफलाइन करो, आज़ादी आज़ादी।" तो ଏଠି ମୁଁ କହୁଛି, "ए दलाल है दलाल, ना किसी चीज़ का फैक्ट्री है, ना खुद खाना बनाते हैं, ना गाड़ी है खुद, हाँ, जितना ज़्यादा राइडर उतना ज़्यादा उनका पैसा।" ଏମିତି କିଛି ଆଉ।
ଫ୍ଲୁଏନ୍ସି ଆସିଗଲାଣି ଆସ୍ତେ ଆସ୍ତେ ହିନ୍ଦୀ। ଆଉ କିଛି ଅଫର୍ ସେପଟରୁ?
ଆଉ ଗୋଟେ ସେମିତି ଅଡ଼ିସନ୍ ଦିଆହେଇଛି, କ'ଣ ହବ କିଛି ଘଟିନି।
ସମୟ ଉପରେ ନିର୍ଭର କରୁଛି।
ସମୟ ଉପରେ
ଆଚ୍ଛା, ଇଏ ସବୁ ଗଲା ପ୍ରଫେସନ୍ କଥା। ପ୍ରଫେସନାଲ୍ ଦୃଷ୍ଟିରୁ ଦେଖିଲେ ହରଙ୍କର ସଂସାର କହିଲେ କ'ଣକୁ ଆମେ ବୁଝିବା?
ସଂସାର କହିଲେ ପୁରା ଯୌଥ ଫ୍ୟାମିଲି, ବାପା ମା, ଭାଇ ଭାଉଜ, ପୁତୁରା ସମସ୍ତଙ୍କୁ ନେଇକି ଏବଂ ମୋର ସ୍ତ୍ରୀ।
ସ୍ତ୍ରୀ ଫଲ୍ଗୁ।
ଫଲ୍ଗୁ।
ଗୋଟେ କ୍ୟାମେରା ତାଙ୍କର ସେ ମାନେ DOP.
Camera women.
Camera ମ୍ୟାନ୍କୁ women. କେମିତି କ'ଣ ଦେଖାହେଲା? ଲଭ୍ ମ୍ୟାରେଜ୍ ତ, ଆଉ ଏଥିରେ କିଛି ସନ୍ଦେହ ନାହିଁ।
ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ, ଯେଉଁ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ ଷ୍ଟୁଡେଣ୍ଟ ସିଏ, ଆଉ ମୁଁ ତ ଯେଉଁ ପ୍ରୋଜେକ୍ଟ କରନ୍ତି ପିଲାମାନେ ସବୁ, ତାଙ୍କର ହୁଏ ଡିପ୍ଲୋମା ପ୍ରୋଜେକ୍ଟ ଫିଲ୍ମ ଯେଉଁଟା ସେଥିପାଇଁ ସେ ଆକ୍ଟିଂ କରିବାକୁ ପ୍ରାୟ ପ୍ରତିବର୍ଷ କିଛି କିଛି ପିଲା ଡାକନ୍ତି।
ଆକ୍ଟିଂ କରିବାକୁ ଡାକନ୍ତି।
ସେଇଠି ଯିବା ଆସିବା ଭିତରେ ଜଣାଶୁଣା ହେଲା। ଏମିତି ଜାଣିବାକୁ ପାଇଲି କି ଜଟଣୀ ଘର, ଖୋର୍ଦ୍ଧା ପାଖରେ, ଆମ ଘର ଆଗରେ କଲେଜ, ଖୋର୍ଦ୍ଧା କଲେଜ ଷ୍ଟୁଡେଣ୍ଟ।
ଶ୍ୱଶୁର ଘରଟା ନିଜ ଏରିଆରେ ହେଲେ ଭଲ।
ହଁ, ସେମିତି ଜଣାଶୁଣା ହେଇକି ସବୁ ତ ଉପରର ବିଧିର ବିଧାନ, ଆଉ ଯେଉଁ କହନ୍ତି ଉପରେ ସବୁ ଠିକଣା ହେଇଛି, ସେ ଠିକଣାଟା ଏ ମାଧ୍ୟମ ଏମିତି ହେଇକି ହେଲା ଆଉ।
ହର, ଯେତେବେଳେ ଯେଉଁ ଆର୍ଟିଷ୍ଟ ଆସନ୍ତି, ମୁଁ ତାଙ୍କ ସହିତ ଗୋଟେ ଚେଷ୍ଟା କରେ ସାହସ କରିକିରି ଗୋଟେ ଇମ୍ପ୍ରୋଭାଇଜ୍ କରିବା ପାଇଁ। ଏମିତି ଗୋଟେ 2-4 ଲାଇନ୍ ଡାଇଲଗ୍ ଆମେ କଥାବାର୍ତ୍ତା ହେବା, ସେଇଟା କେମିତି କ'ଣ ଷ୍ଟୋରିଟା ତୁମେ ଦେବ ନା ମୁଁ କହିବି?
ଇମ୍ପ୍ରୋଭାଇଜ୍ ହେଲେ କ'ଣ ଦିଅନ୍ତୁ, ଇମ୍ପ୍ରୋଭାଇଜ୍ ଆପଣ ଦିଅନ୍ତୁ।
ଆରେ ତୁ ବଡ଼ ପିଲାଟା ବୋଲିକିରି ମୁଁ କହିଲି ତା କଥା ତୁ ବୁଝିବି, ତୁ କ'ଣ ବେଶୀ ମାମଲତି? କ'ଣ ପାଇଁ ତାକୁ ଛାଡ଼ି ଦେଇଛୁ? ଆଜି କଲେଜ ଫଙ୍କସନ୍ ସେ ନ ଯାଇଥିଲେ କ'ଣଟା ଆଲୁ ହେଇଯାଇଥାନ୍ତା? କ'ଣଟା ଆଲୁ ହେଇଯାଇଥାନ୍ତା ମୋତେ କହ।
ନାଇଁ, ତମେ କ'ଣ ଚାରି କାନ୍ଥ ଭିତରେ ବାନ୍ଧିକି ରଖିବ ବୋଲି ଭାବୁଛ ନା କ'ଣ? ତାହେଲେ ଝିଅକୁ ପାଠ କାହିଁ ପଢ଼ଉଥିଲ, କଲେଜ କାହିଁ ଛାଡ଼ୁଥିଲ?
ଆରେ ବାବୁ, ପୁଅ ପିଲାଟା ହେଇଛି, ସେ ଯେତେବେଳେ ଯିବ ଯୁଆଡ଼େ ଆସିବ। ଝିଅ ପିଲାଟା ସେ ଗଲେ ତା ସହିତ ଜଣେ ଯିବା ଦରକାର। ତୋର ତ ନିଜର ଟାଇମ୍ ନାହିଁ, ତା ସହିତ ଯାଇପାରିବୁନି। ମୁଁ ତ ଯାଇପାରିବିନି, ଘରେ ତ କେହି ନାହାନ୍ତି, ସେତିକି କଥା ତ କରିପାରିବୁନୁ, ଆଉ ଯିବାକୁ କହିଦେଲୁ କ'ଣ ପାଇଁ?
ଏ ଭାଇନା, ତମେ ବି ମାନେ ଜଗିକି ରହିବ, ତା ପଛେ ତିନିଟା ଛାଡ଼ୁନ। ସେ ଯେଉଁ ସିନେମା ଅନାଡ଼ି ସିନେମା ହେଇଥିଲା, ସେମିତି ଜଗିକି ଯେମିତି ହିରୋଇନ୍ ପଛରେ ଯିବେ, ଭାଇ ଯିବେ, ଅମୁକ ଯିବେ, ବାପା ଯିବେ, ତମେ ଆଉ କାମ ଧନ୍ଦା କରିବନି। ସମସ୍ତେ ସମସ୍ତଙ୍କୁ ଜଗିକି ରହିବେ, ଆଉ କି କାମ ହେବନି। ଯୁଗ କୋଉଠି ପହଞ୍ଚିଲାଣି, ତ ତମ ଭଳିଆ ବାପା ଗୁଡ଼ା ହିଁ ଝିଅ ଜନ୍ମ କରିବାକୁ ଡରୁଛନ୍ତି ଆଜିକାଲି।
ଦେଖ।
ଆଉ ଦେଖ କ'ଣ, ଝିଅ ଯାଇ କୁଆଡ଼େ ପହଞ୍ଚିଲେଣି, ମହାକାଶ ଗଲେଣି, କୁଆଡ଼େ କୁଆଡ଼େ ଗଲେଣି, ମାନେ କୋଉ ଥରେ ନାହାନ୍ତି କହିଲ?
ତୋର ବହୁତ ସାହସ ହେଇଗଲାଣି, ପାଟି ଫୁଟୁ ନଥିଲା ମୋ ଆଗରେ କଥା କହିବା ପାଇଁ, ମୁଁ ଟିକେ ତୋ ସହିତ ମିଶିଲି ବୋଲିକିରି ତୁ ମୋତେ ଉଦାହରଣ ଦେଉଛୁ। ବାପା ଦେଖେ, ଆମର ଦିଟା ଭଉଣୀ, ତାଙ୍କୁ ଘରୁ ଛାଡ଼ୁ ନଥିଲେ, ସେମାନେ ରହି ବଢ଼ି ପଢ଼ି କେଡ଼େ ସୁନ୍ଦର ଭାବରେ ବାହା ହେଇଛନ୍ତି। ଇଏ ଆସୁ ଆସୁ ମନ ଇଚ୍ଛା ଇଆଡ଼େ ପଳଉଛି ସିଆଡ଼େ ପଳଉଛି, କ'ଣ ନା କକା ମୋତେ କହିଛି ଯା, ଏଗୁଡ଼ା କି କଥା?
ଆଚ୍ଛା, ପ୍ରାଇଜ୍ ପାଇଲା ବେଳକୁ ତମ ସାଙ୍ଗ ଏ ଯୋଉ ଅଫିସ ବାଲାଙ୍କୁ ସବୁ ଭୋଜି ଦଉଥିଲ କୋଉ ଖୁସିରେ? ଝିଅ ମୋର ଫାଷ୍ଟ ହେଇଛି, ଝିଅ ମୋର ସ୍ପୋର୍ଟସରେ ଅମୁକ ହେଇଛି। ଓ ଘରେ ବସିକି ଏଠି ଲୁଡୁ ଖେଳଉନ, ଫାଷ୍ଟ ହବ, ଲୁଡୁ ଖେଳାଅ, ସାପ ସିଡ଼ି ଖେଳାଅ, ଫାଷ୍ଟ ହବ ପଡ଼ିଆରେ ଯାଇକି। ପଡ଼ିଆକୁ ତ ଛାଡ଼ିବନି। ଇଆଡ଼େ ବାପା, ମୁଁ ତା ବାପା, ଏ ଯେଉଁ ଫଟୋ ବାହାରିଥିଲା, ମୁଁ ତା ବାପା। ଲାଜ ଲାଗୁନି ତମ ଭଳିଆ ବାପା ଏଠି ମୋ ଉପରେ ଚଢ଼ୁଛ? ଆଜିକାଲି କ'ଣ ଅସୁବିଧା କହିଲ? ତାର ଗାଡ଼ି ଘୋଡ଼ା ଅଛି, ନିଜେ ସ୍କୁଟି ନେଇକି ଯାଇପାରିବ, ଫୋନ୍ ଅଛି, ଫୋନ୍ କରିଦେବ, ସୁବିଧା ଅସୁବିଧା ହେଲା। ତା ସାଙ୍ଗସାଥି ଅଛନ୍ତି, କଲେଜରେ ମାଷ୍ଟର ଫାଷ୍ଟର ସାର୍ ଫାର୍ କିଏ ନାହାନ୍ତି ଦାୟିତ୍ୱ ନେବାକୁ? ତମେ ଏକା ଦାୟିତ୍ୱ ନେବ। ଗୋଟେ କାମ କର, ହାତ ଗୋଡ଼ା ତା ସହିତ ପକେଇ ଦିଅ, ଯୁଆଡ଼େ ଯାଉଛ ଏକାଠି ଯାଅ, ଯାଅ ବୁଲ।
ନାଇଁ ନାଇଁ ନାଇଁ, ତୁ ଠିକ କଥା କହୁଛୁ।
ଠିକ କଥା କହୁଛୁ।
ସେ ଯାଉ, ତାକୁ ଟିକେ ନଜର ରଖ।
ହଁ, ମୁଁ ରଖିବି ନଜର।
ନାଇଁ ନାଇଁ ନାଇଁ, ମୁଁ ବୁଝିଗଲି। ମୁଁ ବୁଝିଗଲି, ବୁଝିପାରୁନି। ଆକ୍ଚୁଆଲି ଯୁଗ ବହୁତ ଆଗେଇଲାଣି। ବହୁତ ବଢ଼ିଆ। ଆଜି ଏତେ ସୁନ୍ଦର ସମୟ ଦେଇକିରି ଏତେ ବଢ଼ିଆ ବଢ଼ିଆ କଥା, ନନ୍ଦିଘୋଷ ଡାଏରୀର ଏ ପୃଷ୍ଠାଟି ଅତି ଚମତ୍କାର ସୁନ୍ଦର। ଦର୍ଶକମାନେ, ଆପଣ ସମସ୍ତେ ଦର୍ଶକ ବନ୍ଧୁ ଦେଖୁଥିବେ, ଇଏ ହର ଆହୁରି ଆଗକୁ ଯାଉ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ଭିନ୍ନ ଏକ ବ୍ୟକ୍ତିତ୍ୱଙ୍କୁ ଅନ୍ୟ ଏକ ପ୍ରତିଭା ସହିତ ମେଳ ଖୁଆଇକିରି ଡାଏରୀ ପୃଷ୍ଠାରେ ଆପଣଙ୍କ ସହିତ ଏକାଠି କରିବି ବୋଲି ଏ ପ୍ରତିଶ୍ରୁତି ସହିତ ବିଦାୟ ନେଉଛି। ଆପଣମାନେ ଭଲରେ ଥାନ୍ତୁ, କୋଭିଡ଼ ଆସୁଛି, ସେଥିପାଇଁ ସତର୍କ ରୁହନ୍ତୁ।